ବିଶ୍ଵ ଅଙ୍ଗଦାନ ଦିବସ। ବିଶ୍ଵ ଅଙ୍ଗଦାନ ଦିବସ ଅବସରରେ ନିଷ୍ଠା ପରିବାର ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ କେସରୀ ପାଲି ପେଟ୍ରୋଲ ପମ୍ପ ଠାରେ ବିଶ୍ଵ ଅଙ୍ଗଦାନ ଦିବସ ତଥା ସ୍ବର୍ଗତ ଚମ୍ପାବତୀ ପ୍ରଧାନଙ୍କ ଶ୍ରାଦ୍ଧ ଦିବସ ଅବସରରେ ପ୍ରଧାନ ପରିବାର ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମାଜର ମଙ୍ଗଳ ପାଇଁ ସ୍ବର୍ଗତ ଗଙ୍ଗାଧର ପ୍ରଧାନ ଅଙ୍ଗଦାନ କରିଥିଲେ। ତାଙ୍କୁ ଅନୁସରଣ କରି ତାଙ୍କ ଧର୍ମପତ୍ନୀ ଚମ୍ପାବତୀ ପ୍ରଧାନ ମଧ୍ୟ ଅଙ୍ଗଦାନ କରିଥିଲେ। ସେହି ସମୟରେ ଉଭୟ ଅଙ୍ଗଦାନ ପାଇଁ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ଏହି ଶିବିରକୁ ସ୍ବର୍ଗତ ପ୍ରଧାନ ଆଜ୍ଞାଙ୍କ ବାଲ୍ୟବନ୍ଧୁ ଶ୍ରୀଯୁକ୍ତ ଭୁବନେଶ୍ୱର ଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସର୍ବମୋଟ 46 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏଥିରେ ପ୍ରଧାନ ପରିବାର ସହ ଅନେକ ରକ୍ତଦାତା ରକ୍ତଦାନ କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରଧାନ ପରିବାର ବର୍ଗଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ସେହିପରି ବୁର୍ଲା ରକ୍ତଭଣ୍ଡାର ପକ୍ଷରୁ ନିଷ୍ଠା ପରିବାରକୁ ଏକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ସ୍ବର୍ଗତ ପ୍ରଧାନଙ୍କ ପୁତ୍ର ରାମେଶ୍ୱର ପ୍ରଧାନ, ଉମେଶ୍ୱର ପ୍ରଧାନ ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଜୟନ୍ତ ପ୍ରଧାନ ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ ଓ ସହଯୋଗୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଉଭୟ ବରଗଡ଼ ଜିଲ୍ଲାର ପ୍ରଥମ ଦମ୍ପତି ତଥା ଓଡ଼ିଶାର ପ୍ରଥମ ଦମ୍ପତି, ଯିଏକି ସମ୍ପୂର୍ଣ୍ଣ ଶରୀର ଦାନ କରିଛନ୍ତି। ଆମେ ତାଙ୍କୁ ସବୁ ଗଙ୍ଗା ଶ୍ରାଦ୍ଧରେ ବି ରକ୍ତଦାନ ଶିବିର ଆୟୋଜନ କରିଛୁ ନିଷ୍ଠା ପରିବାର ତରଫରୁ ଏବଂ ଆଜି ତାଙ୍କର ବିଶ୍ୱ ଅଙ୍ଗଦାନ ଦିବସ ତଥା ଏଇ ଶ୍ରାଦ୍ଧ ଦିବସରେ ମଧ୍ୟ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଯେନ୍ମାନେ କି ଆଜି ରକ୍ତଦାନ କରିଛନ୍, ଅନେକ ଜୀବନକେ ରକ୍ଷା କରିବାର୍କେ ପ୍ରୟାସ କରୁଛନ୍, ସେମାନଙ୍କୁ ଅଶେଷ ଧନ୍ୟବାଦ ତଥା ନିଷ୍ଠା ପରିବାର ଯିଏକି ଏଇ ସବୁ ରକ୍ତଦାନ ଶିବିରର ଆୟୋଜନ କରିଥାଏ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଅଗଷ୍ଟ 13 ତାରିଖ ବିଶ୍ୱ ଅଙ୍ଗଦାନ ଦିବସ। ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଯିଏକି ନିଜର ଅଙ୍ଗଦାନ କରିଥିଲେ, ତାଙ୍କର ଅଙ୍ଗଦାନକେ ଦେବାର ଦେଖିକରି ଆମର ଅଞ୍ଚଳରେ ବି ଅନେକ ଲୋକ ଅଙ୍ଗଦାନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମପତ୍ନୀ ଚମ୍ପାବତୀ ପ୍ରଧାନ ବି ନିଜେ ଅଙ୍ଗଦାନ କରିଥିଲେ। ଆଉ ଆଜି ଚମ୍ପାବତୀ ପ୍ରଧାନଙ୍କର ଆଜି ଶ୍ରାଦ୍ଧ ଦିବସ ଥିଲା। ତ ଏହି ଅବସରରେ ପ୍ରଧାନ ପରିବାର ତରଫରୁ ଟିଙ୍କିପାଲି ଭେଡ଼େନ ତାଙ୍କର ପରିବାର ବର୍ଗ ତରଫରୁ କେସରୀପାଲି ପେଟ୍ରୋଲ ପମ୍ପ ଭେଡ଼େନରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା, ଯେନ୍ଥିରେ କି 46 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଆଉ ଯେନ୍ମାନେ ବି ଆଜି ଇନୁ ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରମୁ। ଆଉ ତାଙ୍କର ପରିବାର ବର୍ଗଙ୍କୁ ବି ଧନ୍ୟବାଦ ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଅମର ଆତ୍ମାର ସଦ୍ଗତି ଲାଗି ଆଉ ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଆଉ ଚମ୍ପାବତୀ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ନିଷ୍ଠା ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବରଗଡ଼ ଇପିଏରୁ ସୁଭାଷ ଦ୍ୱାରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।